ଦର୍ଶକ ବନ୍ଧୁ, ଏକଥା ସମସ୍ତେ କହନ୍ତି କି ଆମେ କେତେ ବି ରୋଜଗାର କଲେ ଆମର ପଇସା ବଞ୍ଚୁନାହିଁ, ଆମର ପଇସା ନିଅଣ୍ଟ ପଡ଼ୁଛି। ଆମେ ଅଜାଣତରେ ଏମିତି କିଛି ଭୁଲ କରି ବସିଥାଉ, ଯାହାଦ୍ୱାରା କି ଆମର ପଇସା ବଳକା ହେଉନାହିଁ, ଘରେ ବି ଅଶାନ୍ତି ବଢ଼ୁଛି। ଆମେ ଯଦି ଅଜାଣତରେ କରୁଥିବା ଭୁଲକୁ ସୁଧାରି ନ ପାରିବା, ତାହେଲେ ଆମେ ସର୍ବଦା ଏମିତି ହିଁ ଜୀବନରେ ରହିବା। ନା କି ଆମର ପଇସା ବଳକା ହେବ, ନା କି ଆମର ଯାହା ବି ସ୍ୱପ୍ନ ଥିବ ପୂରଣ ହେବ। ସେଥିପାଇଁ ଆମର ଯାହା ବି ଅଭ୍ୟାସ ଥିବ ତାକୁ ବଦଳାଇବାକୁ ନିଶ୍ଚିତ ଭାବରେ ପଡ଼ିବ। ତାପରେ ଯାଇକି ଆମର ଯାହା ବି ରୋଜଗାର କରୁଥିବା ଧନ ସବୁକିଛି ବଳକା ହେବ। ଆହୁରି ଏତିକି ନୁହଁ, ମା ଲକ୍ଷ୍ମୀ ଆମ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ, ବହୁତ ଖୁସି ହୋଇଯିବେ, ଆମର ଧନ ଧାନ ସବୁକିଛି ଉତ୍ପନ୍ନ ହେବ। ଝାଡୁର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ଘରର ଅଳିଆ ସଫା କରୁଥିବା ଝାଡୁକୁ ସାମାନ୍ୟ ବିଚାର କରନ୍ତୁ ନାହିଁ। ହିନ୍ଦୁ ଶାସ୍ତ୍ର ଝାଡୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନ୍ୟତା ଦିଏ। ଏହାର ନୀତି ନିୟମ ଅନୁସାରେ ବ୍ୟବହାର କଲେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା ସହିତ ଘରର ସୁଖ ସମ୍ପତ୍ତି ବି ବୃଦ୍ଧି ହୋଇଥାଏ। ଘରର ଝାଡୁକୁ ଏଠି ସେଠି ପକାଇ ଦିଅନ୍ତୁ ନାହିଁ। ରାତିରେ ଘରର ମୁଖ୍ୟ ଦ୍ୱାର ବାହାରେ ଝାଡୁ ରଖିବା ଶୁଭ ଅଟେ। ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରାଯାଏ, ମୁଖ୍ୟ ଦ୍ୱାର ବାହାରେ ଝାଡୁ ରଖିଲେ ନକାରାତ୍ମକ ଶକ୍ତି ଗୁଡ଼ିକ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଝାଡୁକୁ ମୁଖ୍ୟ ଦ୍ୱାରରେ ହିଁ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆହୁରି ଅତ୍ୟନ୍ତ ଶୁଭ ବି ହୋଇଥାଏ। ଝାଡୁକୁ ନେଇ ଆଉ ଏକ ନିୟମ ମାନିବାକୁ ଦର୍ଶାଯାଇଛି। ଝାଡୁକୁ କେବେ ହେଲେ ସର୍ବ ସମ୍ମୁଖରେ ରଖନ୍ତୁ ନାହିଁ। ଧନକୁ ଯେପରି ସମସ୍ତଙ୍କ ଆଡ଼ ଆଳକ ଗୋପନୀୟ ଭାବେ ରଖାଯାଏ, ସେହିପରି ଝାଡୁକୁ ଦୃଷ୍ଟି ଆଡ଼ୁ ଆଳତରେ ଘର କୋଣରେ ରଖନ୍ତୁ। ଏହା କଲେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆପଣଙ୍କର ଧନକୁ ଯେମିତି ସମସ୍ତଙ୍କଠୁ ଲୁକେଇକି ଗୋପନୀୟ ରଖନ୍ତି, ସେହିପରି ଝାଡୁକୁ ବି ଆପଣମାନେ ଗୋପନୀୟ ରଖନ୍ତୁ। ଝାଡୁକୁ ଗୋପନୀୟ ରଖିଲେ ଆପଣଙ୍କର ଧନ ବୃଦ୍ଧି ହେବ। ଝାଡୁକୁ ଆମେ କିପରି ଭାବେ ରଖିବା ଆମକୁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ, ଚାଲନ୍ତୁ ଜାଣିବା। ଝାଡୁକୁ ଓଲଟାଇବା ବା ସିଧା ଠିଆ ଭାବେ ରଖିବା ଠିକ୍ ନୁହେଁ। ଯେଉଁଠି ରଖିଛନ୍ତି ଶୁଆଇବା ଅବସ୍ଥାରେ ରଖନ୍ତୁ। ଏହିପରି ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଘର ଉପରେ ପଡ଼ିଥାଏ। ଅଧିକାଂଶ ଘରେ ଝାଡୁକୁ ଓଲଟାଇ ରଖିଦିଅନ୍ତି କିମ୍ବା କେଉଁ ବି କୋଣରେ ଠିଆ ଭାବରେ ରଖିଦିଅନ୍ତି। ଏମିତି କଲେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିପାରେ। ସେଥିପାଇଁ ଝାଡୁକୁ ସର୍ବଦା ଆପଣ ଶୁଆଇବା ଅବସ୍ଥାରେ ରଖିଦିଅନ୍ତୁ। ଏହା କଲେ ଅତ୍ୟନ୍ତ ଶୁଭ ଆପଣଙ୍କୁ ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଜଲ୍ଦି ପ୍ରସନ୍ନ ହୋଇ ଘରକୁ ଆସିବେ। ଅଧିକାଂଶ ଲୋକ ରୋଷେଇ ଘରେ ଝାଡୁକୁ ରଖନ୍ତି। ଏହା କଲେ ଅଶୁଭ ହୋଇଥାଏ। ରୋଷେଇ ଘର ଅନ୍ନପୂର୍ଣ୍ଣାଙ୍କ ଆବାସସ୍ଥଳୀ ଅଟେ। ରୋଷେଇ ଘରେ ଝାଡୁ ରଖିବା ଅନୁଚିତ। ଅନ୍ୟ ପକ୍ଷରେ ଘରର ସଦସ୍ୟମାନେ ଯେଉଁଠାରେ ଏକାଠି ଖାଉଛନ୍ତି, ସେହି ସ୍ଥାନଠାରୁ ଦୂରେଇକି ଝାଡୁ ରଖନ୍ତୁ। ଏହା କଲେ ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଯେକୌଣସି ବାରରେ ଝାଡୁକୁ କିଣି ଘରକୁ ଆଣନ୍ତି, ହେଲେ ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ। ଝାଡୁର ନିୟମ ଅଛି, କେଉଁ ବାରରେ ଝାଡୁ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ ସେହି ବାର ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ନୂଆ ଝାଡୁ ଘର ପାଇଁ କିଣିବାକୁ ପଡ଼ୁଥିଲେ ଏହାକୁ ମଙ୍ଗଳବାର, ଶନିବାର କିମ୍ବା ରବିବାର ଦିନମାନଙ୍କରେ କିଣନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଦିନ ଝାଡୁ କିଣିଲେ ଧନ ସମ୍ପତ୍ତି ଦେବୀ ଲକ୍ଷ୍ମୀ ପ୍ରଦାନ କରନ୍ତି। ତାଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କର ଘରେ ହିଁ ଥିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ବାର ଦେଖି ଝାଡୁ କିଣନ୍ତୁ। ଝାଡୁ ଏକ ମହତ୍ତ୍ୱପୂର୍ଣ୍ଣ, ସେଇଥିପାଇଁ ଝାଡୁକୁ ସଠିକ୍ ବାରରେ କିଣନ୍ତୁ। ନୂଆ ଝାଡୁ ଆପଣମାନେ ଯେତେବେଳେ କିଣିକିରି ଆଣୁଛନ୍ତି, ସେଇ ଝାଡୁରେ ଆପଣମାନେ ଗୋଟେ ଧଳା ସୂତା ଗୁଡ଼ାଇ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଘରର ସ୍ଥାୟୀ ସଦସ୍ୟ ହୋଇଯାଆନ୍ତି ବୋଲି ବିଶ୍ୱାସ ସମସ୍ତେ ରଖନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଝାଡୁ ଆଣୁଛନ୍ତି, ସେଇ ଝାଡୁରେ ଗୋଟିଏ ଧଳା ସୂତା ବାନ୍ଧି ଦିଅନ୍ତୁ। ଏହାଦ୍ୱାରା କି ମାତା ଲକ୍ଷ୍ମୀ ଆମ ଘରର ସଦସ୍ୟ ରୂପରେ ଘରେ ରୁହନ୍ତି। ଏହା ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଦର୍ଶକ ବନ୍ଧୁ, ଝାଡୁ ଯଦି ଆପଣଙ୍କର ଗୋଡ଼ରେ ବାଜି ଯାଉଛି, ତାହେଲେ ଝାଡୁକୁ ଜୟ ମା ଲକ୍ଷ୍ମୀ କହି ମୁଣ୍ଡରେ ଲଗାନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଝାଡୁ ଦ୍ୱାରା ଆପଣଙ୍କର କେତେ ଗୁଡ଼ିକ ସମସ୍ୟା ବି ଦୂର ହୋଇପାରିବ। ଆପଣମାନେ ଏହା ନିଶ୍ଚିତ ଭାବରେ ଜାଣନ୍ତୁ।
ଆଉ ମନେ ରଖିବ, ଦେଖିବ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରେ ନିଶ୍ଚିତ ଭାବରେ ରହିବ। ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।